ଗାଇସ୍, ଏବେ ଆମେ ସୀତାକୁଣ୍ଡ କତିକି ଯାଉଛୁ। ଆଉ ଆଗରେ ଏଇ ଯେଉଁ ଝିଅଟା, ସେ ଗୋଟେ ଛୋଟିଆ ଛୁଆ କହୁଛି ହସ ହସ। ଆରେ, ସେ ଛୋଟିଆ ଛୁଆର ହସିବା ପାଇଁ ମନ ନାହିଁ, ତମେ ଏତେ କାହିଁ ଫୋର୍ସ କରୁଛ ତାକୁ ହସିବା ପାଇଁ?
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନଙ୍କ ଭାଇ ପୁଣି ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ସ ନେଇ ଆସିଲା। ଚାଲନ୍ତୁ ଦେଖିବା। ବୁଧିଆ ଆଉ କାଳିଆ ଆସି ପହଞ୍ଚିଗଲେ। ଏବେ ଯିବୁ ଆମେ ଆମ ରାମ ମନ୍ଦିର। ଆଜି ରାମ ସୀତାଙ୍କର ପ୍ରଭୁଙ୍କର ବାହାଘର। ଯିବୁ, ସେଠି ଖାଇବା ପିଇବା ହେଉଛି, ବୁଲାବୁଲି କରିକି ଆସିବୁ। ଚାଲନ୍ତୁ, ଭିଡ଼ିଓରେ ଜାରି ରୁହନ୍ତୁ। Let's go.
Friends, Budhia, ମୁଁ, କାଳିଆ ଏବେ ବାହାରିଗନୁ। ଆଉ ଆମେ ଟିକେ ଘରୁ ତ ହସ ଲଡ଼ୁ ତ ଖାଇଦେଇ ଆସିଥିଲୁ ତ, ସେଥିପାଇଁ ଟିକେ ମୁର୍କି ମୁର୍କି ପଦମ ଫୁଲିଆ ହସ ଟିକେ ମାରିଦେଉଛୁ। ବାଟ ସାରା ଟିକେ ହସି ହସି ଯାଉଛୁ ମଜାମସ୍ତି କରିକି।
ଗାଇସ୍, ଏବେ ଆସିକି ଆମେ ରାମ ମନ୍ଦିରରେ ପହଞ୍ଚିଗଲୁ।
ଆଉ ଗାଇସ୍, ଏବେ ଆମେ ଟିକେ ରାମ ମନ୍ଦିରରେ ରାମ ସୀତାଙ୍କର ବାହାଘର ହେଉଥିଲା, ଟିକେ ଦେଖା ଦେଖି କରିକି ତାପରେ ଆମେ ଗନୁ ସୀତାକୁଣ୍ଡ କତିକି। ସୀତାକୁଣ୍ଡ କତିକି ଗଲାବେଳେ ଆଗରୁ ଯେଉଁ ଦୁଇଟା ଝିଅ ଅଛନ୍ତି, ଏଇ ଯେଉଁ ଆମର ଗ୍ରୀନ୍ କଲର୍ ନା କ'ଣ ସେଇ ଡ୍ରେସ୍ ପିନ୍ଧି ଯେଉଁ ଝିଅଟା, ସିଏ କହୁଛି ଯେ ସେଇଠି ଗୋଟେ ଛୋଟିଆ ପୁଅ ଅଛି, କହୁଛି ଟିକେ ପଦ ହେଉଛି କ'ଣ କନି ହସ ହସ ହସ। ଆରେ, ସେ ଛୁଆର ହସିବା ପାଇଁ ମନ ନାହିଁ, ସିଏ ହସିବନି, ତୁ ଏତେ କାହିଁ ଫୋର୍ସ କରୁଛୁ? ଆଉ ଏଠି ଝିଅ ପୁଅ ସବୁ ତ ଏଠି ମଜାମସ୍ତି କରୁଛନ୍ତି, ସମସ୍ତେ ଆସୁଛନ୍ତି ଏଠିକି। ଆଉ ବୁଧିଆ ତାର ଖାଲି ଟିକେ କହିଦେଉଛି, ଏଇ ପାଣିରେ ହେଉଛି ଭିତରକୁ ଗଲେ ବାହାରି ହେବ ନା, ଆରାମସେ ଭିତରକୁ ଗଲେ ବାହାରି ହେବ, ବହୁତ ଗହୀର। କେହି ତ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଏଠି ପାଣି କେତେ ଗହୀର। ଏଇ ଯେଉଁ ଆମର ଦେଖାହେଉଛି ଗୋଲ ପୁଣିଆ, ସେଇଟା ହେଲା ସୀତାକୁଣ୍ଡ। କେତେ ଗହୀର ବୋଲି ଏପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ଆଉ ଏଇ ଯେଉଁ ଲୋକ ବସିଛନ୍ତି, ସେଠି ହେଲା ଆମର ଶିବଲିଙ୍ଗ ଗୋଟେ ଛୋଟିଆ ଆପେ ଆପେ ତିଆରି ହେଇଛି। ଆଉ ଲୋକ ଦେଖିପାରୁଥିବେ, ବଢ଼ିଆ ଲୋକେସନ୍, ବଢ଼ିଆ। ଆଉ ଫଟୋ ସୁଟ୍ କରିବା ପାଇଁ ବଢ଼ିଆ ହେଇଛି। ଆଉ ସେ ବୁଧିଆ କହୁଛି ସେ ଝିଅ ଦୁଇଟା ଏମିତି କ'ଣ ହେଉଛନ୍ତି। ବୁଲାବୁଲି ମଜାମସ୍ତି ସରିଲା, ଏବେ ଆମେ ଘରକୁ ଯାଉଛୁ। ଗାଇସ୍, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଚାଲନ୍ତୁ ଦେଖାବା।